ସୁରଜ ଦେଖିବା, ସୁରଜ ଦେଖିବା। ଆରେ ଦେଖି ଲାଇନ୍ ହେଇକି କେତେ ବେ କଣ କହୁଛୁ?
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ କାଲି ଯେଉଁ ଜାଗା ବିଷୟରେ ମୁଁ ଆପଣଙ୍କୁ କହିଥିଲି, ଭାବିଲି ସେଇ ଜାଗାଟା ଟିକେ ଦେଖେଇଦେବି। ତ ଏବେ ଯାଉଛି ସେଇଠିକି। ଫାଷ୍ଟ ସୁରଜ ପାଖକୁ ଯିବା। ସୁରଜ ଅଛି ମେଫେୟାରରେ, ସେ ଜବ୍ କରୁଛି। ତାକୁ ସେଇଠୁ ପିକଅପ୍ କରିବା। ଆଉ ତାପରେ ଆପଣମାନଙ୍କର କାଲି କମେଣ୍ଟ ଥିଲା, ଲାଇଭ୍ରେ ଯେତେବେଳେ ମୁଁ ଥିଲି, କହିଥିଲେ କି ସୁରଜ ଭାଇକୁ କାହିଁ ସାଙ୍ଗରେ ନେଉନାହାନ୍ତି। ଆକ୍ଚୁଆଲି କାହିଁ ସେ ଯାଉନି ସାଙ୍ଗରେ, ଚାଲନ୍ତୁ ତାକୁ ପଚାରିକି ବୁଝିବା ସେ କ'ଣ ପାଇଁ ଯାଉନି। ଆଉ ତା ପୂର୍ବରୁ ପୁରୀ ଟିକେ ଦେଖିଦିଅନ୍ତୁ କେମିତି, ଜଗନ୍ନାଥ ମନ୍ଦିର ବି ଟିକେ ଦେଖିଦେବା, ତାପରେ ଯିବା। ଆଉ
ଏଠୁ ଭାଙ୍ଗି କାହିଁ ରୋଡ଼ ଚଉଡ଼ା କରୁନାହାନ୍ତି, ଆମେ ତ ବୁଝିପାରୁନୁ। ବହୁତ ଗହଳି ହେଉଛି, ଟ୍ରାଫିକ୍ ସମସ୍ୟା ପୁରୀରେ। ଆଉ ଯେଉଁମାନେ କହୁଛ କି ପୁରୀରେ ଭାଇ ତମେ ପୁରୀରେ ଅଛ, ଜଗା ପାଖରେ ଅଛ, ଭାଗ୍ୟବାନ ତମେ। ଜଗା ପାଖରେ ଅଛ ତ ଭାଗ୍ୟବାନ, କିନ୍ତୁ ସବୁଦିନ ଟ୍ରାଫିକ୍ ସମସ୍ୟାରେ ଯଦି ଆପଣ ଏମିତି ଫେସ୍ କରିବେ, ଭାରି ଇରିଟେଟ୍ ଲାଗିବ। ପୁରୀରେ ଗାଡ଼ି ଚଲେଇବା ଭାରି କଷ୍ଟ। ଗାଡ଼ି 15 ସ୍ପିଡ଼ରୁ ଅଧିକ ନେଇପାରିବେନି ଜମା ବି। ଆଉ ମନ୍ଦିର ଚାରିପାଖ ଯେଉଁ ସବୁ ଭାଙ୍ଗିକି ସବୁ ନୂଆ କରାହେଲା, ଟିକେ ମନ୍ଦିର ଚାରିପଟୁ ଗହଳି କମିଛି। ଏ ଗଳି କନ୍ଦି ଗୁଡ଼ା ବହୁତ ଗହଳି ହେଉଛି। ଆଉ ଦେଖି ଦିଅନ୍ତୁ ଜଗନ୍ନାଥ ମନ୍ଦିର। ଆଉ ଦିନରେ ବଢ଼ିଆ ଲାଗୁଛି। ଆଉ ବହୁତ ଲୋକ ତ ଅଛନ୍ତି, କହିବେ ନା ଚାରିପଟ ଘର ଭାଙ୍ଗିକି କିଛି ହେଲାନି, ଚାରିଟା ପାଇଖାନା କରିଛନ୍ତି। କିନ୍ତୁ ଆପଣ ନିଜ ଆଖିରେ ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ଲାଗୁଛି, ଆଉ କେତେ ଫାଙ୍କା ବି ଲାଗୁଛି ରୋଡ଼, ଆଉ କେତେ ଶାନ୍ତିରେ ଲୋକମାନେ ଦର୍ଶନ କରିପାରୁଛନ୍ତି, ଭିତରେ ବୁଲିକି ଫଟୋ ଫଟୋ ଉଠାଇ ପାରୁଛନ୍ତି, ବସି ପାରୁଛନ୍ତି, ଗଛପତ୍ର ଲାଗି କେତେ ସୁନ୍ଦର ଦେଖାଯାଉଛି। ସେଇଟା ଦେଖନ୍ତୁ, ତାପରେ କହିବେ। ଆଉ ଏବେ ଦଶହରା ଟାଇମ୍, କଲିକତା ଲୋକ ତାଙ୍କର ସେପଟେ ଦଶହରା ତାଙ୍କର ବହୁତ ଫେମସ୍। ତ ସେ ବର୍ତ୍ତମାନ ଏବେ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ଆସୁନାହାନ୍ତି ଦଶହରା ପାଇଁ, ସେଥିପାଇଁ ଲୋକ କମ୍ ଅଛନ୍ତି। ନହେଲେ ଭାଇ ଲୋକ ସବୁବେଳେ ଏଠି ଗହଳି। ହଉ, ଆମେ ସୁରଜ ପାଖକୁ ଯିବା। ସୁରଜ ଆକ୍ଚୁଆଲି ଜବ୍ କରୁଛି ମେଫେୟାର ହୋଟେଲରେ, ଆକାଉଣ୍ଟାଣ୍ଟ ଅଛି। ତ ସେଥିପାଇଁ ସେ ତାକୁ ଟିକେ ଛୁଟି ମିଳୁନି। ଆଉ ସୁରଜ ମୋ ସାଙ୍ଗରେ ଯେତେବେଳେ ଯାଏ, ଭାଇ କି ଗହଳିରେ ଦେଖୁଛନ୍ତି ତ, ମନ୍ଦିର ସାମ୍ନା ଗଳି ଏତେ ଗହଳି। ଗଭର୍ଣ୍ଣମେଣ୍ଟ ଆଖିରେ ମଡ଼ା ହେଇଛି କଦଳୀ, ସେ ଶଳା କିଛି ଜାଣିପାରୁନି। ଦେଖୁଛନ୍ତି ତ, ଲୋକ ଚାଲିକି ଯିବେ ତ, ଟୁରିଷ୍ଟ ଆସୁଛନ୍ତି, ସେ ଚାଲିକି ହିଁ ତ ଯିବେ। ଆଉ ଚାଲିକି ଯିବା ପାଇଁ ଆଉ କିଛି ବାଟ ହିଁ ନାହିଁ। ତା ସାଇଡ଼୍ରେ ଗାଡ଼ି, ଅଟୋ, ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ପାଇଁ। ଦୟାକରି ଗଭର୍ଣ୍ଣମେଣ୍ଟ ଟିକେ, ବିଜେଡ଼ି ତ ବହୁତ ଭଲ କାମ କରିକି ଯାଇଛି, ଆଉ ବିଜେପି ବି ଟିକେ କାମ କରନ୍ତୁ। ମୁଁ କହୁଛି ବିଜେପି କ'ଣ କରିବ। ଏଇସବୁ ଯେଉଁ ଦେଖୁଛନ୍ତି ବିଲ୍ଡିଂ, ତାଙ୍କ ଖାଲି ରଙ୍ଗ ବଦଳେଇ ଦେବ, ଆଉ ଗେରୁଆ କଲର୍ କରିଦେବ, ଆଉ ରୋଡ଼ ତ ଭାଙ୍ଗିକି କେବେ ଚଉଡ଼ା କରିପାରିବେନି ସେ। ସବୁ ଷଣ୍ଢ, କେହି କାହା କଥା ମାନିବେନି, ସବୁ ଗାଲୁଆ ପରା। ପୁରୀରେ ଗାଲୁଆ ଭରପୁର ହେଇକି ଅଛନ୍ତି, ଖାଲି ଗାଲୁଆ କଥାବାର୍ତ୍ତା। ଏଇଟା ହେଲା ମେଫେୟାର। ସୁରଜ ଏ ଭିତରୁ ବାହାରିକି ଆସିବ। ଆଉ ମୁଁ ଏଇଠି ୱେଟ୍ କରୁଛି, ଦେଖିବା କେତେ ମିନିଟ୍ରେ ଆସୁଛି। କେତେଟା ହେଲା? 1:21। କେତେବେଳେ ଆସୁଛି ଦେଖିବା। ଜାଣିଛି 100% ଏଠି ମୋତେ 10-15 ମିନିଟ୍ ଠିଆ କରେଇବ। ଫାଇନାଲି ସାର୍ ଆସିଲେ। କେତେଟା ଟାଇମ୍ ତୁ ମୋତେ ୱେଟ୍ କଲୁ କହିଲୁ? ର 1:21ରୁ 1:29। ଆଉ ତୁ ତୋତେ ତୁ ତ ସବୁଦିନ 15 ମିନିଟ୍ ଲେଟ୍ କରିବେ ମୋତେ। ଆଉ ତ ଡେଲି ଲଗା ନାହିଁ ଗୋଟେ। କାଲି ଲାଇଭ୍ ଆସିଥିଲି ତ ସମସ୍ତେ, କାଲି ଲାଇଭ୍ ଆସିଥିଲି, ସମସ୍ତେ କହିଲେ ସୁରଜ ଭାଇ କାହିଁ ନଉନ ସାଙ୍ଗରେ, ସେଇଥିପାଇଁ ମୁଁ ଆସିଛି। ତ ତୁ କାହିଁ ଯାଉନୁ ତୋତେ ପଚାରିବା ପାଇଁ। ଘରେ ତ ତୁ ରହୁନୁ, ସବୁବେଳେ ଏଇଠି, ସେଥିପାଇଁ ଏଠିକି ଆସିଲି। ଆଉ ହଁ, ଏଇଟା ହେଲା ସୁରଜ ଯେତେବେଳେ କାମ କରିକି ଷ୍ଟ୍ରେସ୍ ହେଇଯାଏ, ଏଇ ଜାଗାକୁ ଆସି ରିଲାକ୍ସ ହେବା ପାଇଁ। ଏଇଟା ହେଲା ପୁରୀର ସବୁଠୁ ବଡ଼ ନଳା ବାଙ୍କି। ହଁ, ନଳା ପାଖକୁ ଆସିକି ସେଇଠି ସୁଗନ୍ଧ ଦୁର୍ଗନ୍ଧ ସବୁ ଶୁଙ୍ଘୁଛି। ଆଉ ଗୋଟେ ଜିନିଷ, ଆରେ ସେଇଟା ସବୁ ହୋଟେଲ ବେଡ଼ସିଟ୍ ବୋଧେ, ଲଣ୍ଡ୍ରି ବାଲା ସବୁ ଏଇଠି ଶୁଖଉଛନ୍ତି ଆଣିକି ନା? ବା ବା ବା, ବଢ଼ିଆ ହେଲା, ବଢ଼ିଆ ହେଲା। ଆଉ ଯେଉଁମାନେ ସବୁ ଆସିଛ ସବୁ ପୁରୀ ଓୟୋ ଯେଉଁମାନେ ସବୁ ଆସିଛ କପଲ୍, ଟିକେ ଧ୍ୟାନ ସେ ଦେଖନ୍ତୁ। ନେକ୍ସଟ ଟାଇମ୍ ଆସିଲା ବେଳେ ଟିକେ ଭାବି ଚିନ୍ତିକି ବେଡ଼ସିଟ୍ରେ ଶୋଇବେ। ଆଉ ଗୋଟେ କାମ କରିବେ, ବେଡ଼୍ ଯାଇ ତଳେ ଶୋଇକି ପଳେଇବେ। ଆଉ ତୁ ଏଇଠିକି କ'ଣ ପାଇଁ ଆସୁ? ଭଲ ଲାଗେ? ଏଇଟା କ'ଣ ଟର୍ବାଇନ୍? ଓହୋ, କ୍ଲିୟର କରାହେଇକି ସମୁଦ୍ରକୁ ଛଡ଼ା ହେଉଛି ନା? ଆଚ୍ଛା। ହୁଁ, କାଇଁ ଗୋଟେ ପାର୍କ ଅଛି, ସେଠିକି ପଳଉନୁ ନା? ସବୁ ସେଠି କପଲ୍ ବାଲା ଯାଉଛନ୍ତି ବୋଲି ତ ଖରାପ ଲାଗୁଛି। ଓହୋ, ଚାଲିଯିବା। ତୋର କ'ଣ କାମ ଅଛି? ଦେଖନ୍ତୁ, ମୁଁ ଆସିଥିଲି ତା ଭିଡ଼ିଓ ବନେଇବା ପାଇଁ, ଏଇଟା ତାର କାମ କରିବ, ବ୍ୟାଙ୍କକୁ ଯିବାର ଅଛି, ଏଇ କାମ କରୁଛି ଏଠି। ଆଉ ହଉ ଚାଲ, ତା କାମ ସାରି ଦେଇକି ଆମେ ଯିବା ଯେଉଁ ଜାଗାରେ କାଲି ଆମର କାଲି ତ କାଲି ଆମ ଯେଉଁ ଜାଗା କ୍ୟାନସଲ୍ ହେଇଥିଲା ଭିଡ଼ିଓ ବନେଇବା ପାଇଁ, କ'ଣ ପାଇଁ କ୍ୟାନସଲ୍ ହେଇଥିଲା, ମୁଁ ଯାଉଛି ସେ ଜାଗା ଆପଣଙ୍କୁ ଟିକେ ଥରେ ଦେଖେଇଦେବି, ଆଉ କ୍ୟାନସଲ୍ ବି କ'ଣ ପାଇଁ ହେଇଥିଲା ଜାଣିପାରିବା। ଚାଲ, ସେଇଠି ଜାଗା ମୁଣ୍ଡରେ ଯାଇକି ଦେଖାହେବ। ଆଉ
ତ ଏଇଟା ହେଉଛି ପୁରୀ କଟକ ମ୍ୟାରେନ୍ ଡ୍ରାଇଭ୍ ରୋଡ଼। ଆଉ ଏ ରୋଡ଼ରେ ହଣ୍ଟେଡ଼ ଭିଡ଼ିଓ ଦେଖିକି ବର୍ତ୍ତମାନ ଆମ ଲୋକମାନେ ଡରିକି ଅଛନ୍ତି। ଆମ ଏରିଆରେ ବହୁତ ଲୋକ ଡ୍ରାଇଭର କାମ କରନ୍ତି, ଯେଉଁମାନେ ରାତିରେ ଏପଟେ ଯିବା ଆସିବା କରନ୍ତି। ଆଉ ବହୁତ ଲୋକ ମାଛ ବେପାର କରନ୍ତି, ସେମାନେ ଚନ୍ଦ୍ରଭାଗାକୁ ମାଛ ପାଇଁ ଯାଆନ୍ତି ରାତି 2ଟା 3ଟାରୁ। ଆଉ ଏପଟେ ଯେଉଁମାନଙ୍କର ଘର, ସେମାନେ ଯାଆନ୍ତି କିଛି ମାନେ ମେଡ଼ିକାଲ କେସ୍ ହେଲା, ସେମାନେ ଏମର୍ଜେନ୍ସିରେ ରାତିରେ ଆସନ୍ତି ପୁରୀ ବଡ଼ ମେଡ଼ିକାଲ। ତ ସେମାନେ ଏବେ ଏଇ ରୋଡ଼ରେ ରାତିରେ ଯିବା ଆସିବା କରିବା ପାଇଁ ଡରୁଛନ୍ତି। ଆଉ ମୋତେ କହୁଛନ୍ତି, ଭାଇ, ତମେ ଟିକେ ରାତିରେ ଯାଇକି କ୍ଲାରିଫାଏ କର, ସୋ that କି ଆମେ ନିର୍ଭୟରେ ଏଇ ରୋଡ଼ରେ ଯିବା ଆସିବା କରିପାରିବୁ। କିନ୍ତୁ ଆମେ ବର୍ତ୍ତମାନ ସେଇ ରୋଡ଼ ଯିବାନି, ସେଇ ରୋଡ଼ ପରେ ଏକ୍ସପ୍ଲୋର କରିବା। ବର୍ତ୍ତମାନ ଆମେ ଯିବା ଏଇ ଡାହାଣ ପଟକୁ, ଯେଉଁଟା ବେଲେଶ୍ୱରକୁ ରାସ୍ତା, ଯେଉଁ ଲୋକେସନଟା ଏଇପଟେ ହିଁ ପଡ଼ିବ। ତ ଏଇଠି କ୍ରିକେଟ ଗ୍ରାଉଣ୍ଡ ଗୋଟେ ଅଛି, ଖେଳୁଛନ୍ତି ଏଇଠି ପିଲାମାନେ। କିନ୍ତୁ ଆଗକୁ ଯେଉଁ ଭଳିଆ ରୋଡ଼ ଆସିବ, ସେଇଟା ଦେଖିଲେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ହଁ, କ୍ରିକେଟ ମ୍ୟାଚ୍ ଚାଲିଛି, Zimbabwe versus Bangladesh. Cricket lover like କର। ଆଉ ରାସ୍ତା ଦେଖନ୍ତୁ, କୋଉ ଭଳିଆ ରାସ୍ତା ହେଇଛି। ଆଉ ଏ ରାସ୍ତାରେ ଲୋକ ବହୁତ କମ୍। ଆଉ ଯେଉଁମାନେ ଏପଟେ ବି ବୁଲୁଛନ୍ତି, ସେମାନେ 4ଟା ବେଳେ ଏପଟକୁ ମାନେ ଝାଡ଼ା ଫାଡ଼ା ବସିବା ପାଇଁ ଆସନ୍ତି। ଆଉ ଆମ ପୁରୀ ଲୋକ ତ ଏପଟକୁ ଆସନ୍ତି ଭାଙ୍ଗ କରିବା ପାଇଁ, କାହିଁକିନା ଏପଟେ ଗୋଟେ ଶିବ ମନ୍ଦିର ଅଛି ଆଗରେ। ତ ଚାଲନ୍ତୁ ଯିବା ଆଗକୁ, କୋଉ ଭଳିଆ ଖତରନାକ ରୋଡ଼ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଦୁଇ ପଟ ସାଇଡ଼୍ରେ ଦେଖନ୍ତୁ, କେବଳ ଝାଉଁ ଗଛ, କାଜୁ ଗଛ, ତା ଛଡ଼ା ଆଉ କିଛି ମିଳିବନି ଏପଟେ। ଏଇ ଜାଗାର ଷ୍ଟୋରିଟା ମୁଁ ଆପଣଙ୍କୁ କହିଦେଉଛି। ଏଇ ଆଗକୁ ଗଲା ପରେ ଗୋଟେ ବିଚ୍ ପଡ଼ିବ। ସେ ବିଚ୍ରେ ସବୁ ଅନନୋନ୍ ଡେଡ଼୍ ବଡ଼ି ଭାସିକି ଆସିକି ଲାଗେ, ଯାହାର କିଛି ଅତାପତା ଚିହ୍ନା ପରିଚୟ ନଥାଏ। ସେଗୁଡ଼ାକ ସବୁ ଜାଳି ଦିଅନ୍ତି ସେଇ ବିଚ୍ରେ ହିଁ। ବହୁତ ସାରା ଡେଡ଼୍ ବଡ଼ି, ଅଧା ଅଧା ଡେଡ଼୍ ବଡ଼ି ମାନେ ମାଛ ଖାଇ ଦେଇଥିବେ, ସେଇ ଡେଡ଼୍ ବଡ଼ି ବି ଆସିକି ଲାଗେ। ଆଉ ଏପଟ ଏରିଆରେ ମର୍ଡ଼ର କରିକି ଆଣିକି ପକେଇ ଦିଅନ୍ତି ବହୁତ, ଯେହେତୁ ଯେ ମାନେ ଜଙ୍ଗଲ ଏରିଆ ପୁରା ହେଇଛି, ଖତରନାକ ଜଙ୍ଗଲ। ଏପଟ ସେପଟ କିଛି ମାରିକି ପକେଇଦେଲେ ବି କେହି ଅତା ପତା ପାଇବେନି। ତ ସେଥିପାଇଁ ଏଇ ଜାଗା ହଣ୍ଟେଡ଼। ଆଉ ରାତିରେ ଏପଟକୁ କେହି ଆସନ୍ତିନି। ଲୋକାଲ ଲୋକ ଯେଉଁ ଭଳିଆ କଥା କହିଲେ, ଆମେ ତ ଡରିକି ଛାନିଆ। ତ ସେଥିପାଇଁ ଆମେ ଯାଉଛୁ, ଜାଗାଟା ଦେଖିବୁ। ଦେଖନ୍ତୁ, ଚାରିପଟ କେବଳ ଝାଉଁ ଜଙ୍ଗଲ ହିଁ ଆପଣଙ୍କୁ ଦେଖାଯିବ। ଆଉ ଏଇଟା ନର୍ସରୀଟା ସାଇଡ଼୍ରେ। ତ ଚାଲନ୍ତୁ ଆମେ ବିଚ୍ ପାଖକୁ ଯିବା, ସେଠି ଜଣାପଡ଼ିବ ଆକ୍ଚୁଆଲି ରହସ୍ୟ କ'ଣ। ତ ଏମିତି ରାସ୍ତା। ଏଇ 4ଟା ବେଳେ ବି ଦେଖନ୍ତୁ, ଏପଟେ ବି କେହି ବି ଆସୁନାହାନ୍ତି, ପୁରା ଜଙ୍ଗଲ ସୁନସାନ। ଆଉ ଯେହେତୁ ଏପଟେ କାଠ ଚୋରି ଚାଲିଛି, ରାତିରେ ଏପଟକୁ ଆସିବା ପୁରା ନିଷେଧ। ଆଉ ଫରେଷ୍ଟ ଗାର୍ଡ଼ ବାଲା ବି ପୁରା ଜଗିଛନ୍ତି ହାଇ ଆଲର୍ଟରେ। ସେଥିପାଇଁ ଆମେ ରିସ୍କ ନେବାକୁ ଚାହୁଁନୁ, ଆମେ କେଉଁ କେସ୍ ଫେସ୍ରେ ପଶିବା ପାଇଁ ଚାହୁଁନୁ।
ତ ଚାଲନ୍ତୁ ଆଗକୁ ଦେଖିବା ମେନ୍ ଜାଗାଟା।
ଏଇଟା ବାଲୁଖଣ୍ଡ ଅଭୟାରଣ୍ୟରେ ଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଏପଟେ ବୁଲୁଛନ୍ତି ସବୁବେଳେ। ଏଇଟା ସେଇ ମନ୍ଦିର, ବେଲେଶ୍ୱର ମନ୍ଦିର, ଶିବ ମନ୍ଦିର। ସେଠି କିଛି ଅସୁବିଧା ହେବନି ଯେ, କିନ୍ତୁ ଜାଗାଟା ଏଇ ପାଖରେ ନୁହଁ, ଏଇ ଭିତରକୁ ଆହୁରି 1 କିଲୋମିଟର ଯିବାକୁ ପଡ଼ିବ। ଆରେ ହେ, ଜାଗାଟା ଦେଖ ସୁରଜ। ଏ ଫଟୋ ସୁଟ୍ ଭିଡ଼ିଓ କରିବା ପାଇଁ ବଢ଼ିଆ ହେଇନି? ର ର, ଟିକେ ଭିତରକୁ ଯିବା। ରହିଲୁ। ଏବେ ଫଟୋ ସୁଟ୍ ପାଇଁ ବଢ଼ିଆ ଜାଗା, ମ୍ୟୁଜିକ୍ ଭିଡ଼ିଓ ପାଇଁ ବି ବଢ଼ିଆ ଜାଗା। ଯଦି କିଏ ଜାଣିନାହାନ୍ତି, କାହାର ମ୍ୟୁଜିକ୍ ଭିଡ଼ିଓ ବନେଇବାର ଅଛି, ଏଠିକି ଆସନ୍ତୁ, ବଢ଼ିଆ ଲୋକେସନ୍। ସୁରଜ, ସୁରଜ, ଏ ସୁରଜ, ମ୍ୟୁଜିକ୍ ଭିଡ଼ିଓ ଗୋଟେ ବନେଇବା, ତୁ ହିରୋ ହବୁ। ଝିଅଟେ ଖାଲି ଖୋଜେ। ଆରେ, ମ୍ୟୁଜିକ୍ ଭିଡ଼ିଓ ପାଇଁ ବଢ଼ିଆ ଜାଗା ହେଇଛି। ଏ ଫଟୋ ସୁଟ୍ କରିବୁ? ହୁଁ। ଏବେ ର ର ର ର ର ର ର ର ର, ଏଇଟା କିଏ?
ଜଙ୍ଗଲ ଭିତରେ ବସିଛନ୍ତି।
ହଁ ରେ, ଏ ଆଗରେ ବିଚ୍ ଦେଖାଗଲାଣି। ନହେଲେ ଟିକେ ଦେଖିଦେବା। ଏ ଭାଇ, ଏ ଦେଖନ୍ତୁ, ବିଚ୍କୁ ଯିବା ପୂର୍ବରୁ ଏଠି ଜଣଙ୍କ ଷ୍ଟାଚୁ ହେଇଛି। ଏଇଟା କାହା? ଏ ଭାଇ, ଆରେ ହେ, ଏ ଭିତରେ ଦେଖନ୍ତୁ, ଖତରନାକ ଜାଗା। ସୁରଜ ଦେଖିବା, ସୁରଜ ଦେଖିବା। ଏ ଖାଲି ସମାଧି ୟା ଭିତରେ ଦେଖୁଛୁ ତ?
ମୁଁ ଆଜି ଦେଖିଲି ଫାର୍ଷ୍ଟ ଟାଇମ୍ ଏଗୁଡ଼ା।
ଏଟା କ'ଣ ଲେଖା ହେଇଛି ରେ? ଶାଗ ଶାଗଇ।
ଷୋଳ।
ଶାଗଇ ଝୋଳ କ'ଣ?
ଜନ୍ ସେଇଟା ସ ଭଳିଆ ହେଇଛି ଯେ ମୋର ଲାଗୁନି।
ହଁ, ଏଇଟା ସବୁ କ'ଣ ଲେଖା ହେଇଛି ଆଉ ତ ଜଣାପଡ଼ୁନି, ବହୁତ ପୁରୁଣା। ଆଉ ତା ଭିତରେ ଦେଖେ।
ଆରେ ହେ ଭାଇ, ସମାଧି।
ସମାଧି।
ମୃତଧାମ।
ହଁ, ଏଇଟା ତ ସମାଧି। ସମାଧି ତ, ଆଉ କ'ଣ ଏଇଟା କି ତୋତେ ଲାଗୁଛି ସମାଧି ନା?
କେତେ ପୁରୁଣା ଇଏ?
ବହୁତ ପୁରୁଣା ଲାଗୁଛି, 1963 ମସିହା ପରା। ଏଇ କୁଦନା, ଗୋଡ଼ ମାରନା। ଏଇଟା ଗୋଟେ ଏତିକି ରାତିରେ ଆସିଲେ ଫାଟିବ ଡର। ଭାଇ, ଲାଇନ୍ ହେଇକି କେତେ ତା ଭିତରେ ବି ଆହୁରି ଅଛି।
ଆରେ ଭାଇ, କେତେ କିରେ ଏଇଟା? ଆରେ, ୟା ଭିତରେ ପକେଇ ହବ କି? ଆମେ ଲିଭିଗଲାଣି ସବୁ।
ଏ ଦେଖନ୍ତୁ, ସେ ଜଙ୍ଗଲ ଭିତରେ। ଆରେ ଦେଖି, ଲାଇନ୍ ହେଇକି କେତେ ବେ।
ଆରେ ଇଏ କ'ଣ ଗାଈ ଢୋଳ କ'ଣ ଯେ ଇଏ? ମୁଁ ବୁଝିପାରେନି।
ମୁଁ ବି ବୁଝିପାରୁନି। ଦେଖନ୍ତୁ କେତେଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଓହୋ, ସାତ ଜଣଙ୍କର ନା, ଆଠଟା, ଆଠଟା।
ତା ଉପରେ ଇଏ କ'ଣ ରଖାହେଇଛି ବି ଦେଖ ନା କ'ଣ ଇଏ?
ନା, ସେ ଯେଉଁ ଉପର ମୁଣ୍ଡିଟା ହଁ, ହେ ହାତ ମାନେ, ହାତ ମାନେ, କାହାର କ'ଣ ହେଇଥିବ, ତୁ ହାତ ମାରି ଦେଉଛୁ କ'ଣ?
ଭାଙ୍ଗି ଯାଇଛି। ଏମିତି ତ ଜାଗା ଲୋକ କୁହନ୍ତି ଭୟଙ୍କର ଜାଗା। ସନ୍ଧ୍ୟାବେଳେ ପୁରା ଆସିବା, ତାପରେ ମୁଁ ଏଇଟା ଦେଖିନଥିଲି।
ହଁ ରେ, ମୁଁ ବି ସେ ମୁଁ କାଲି ଆସିଥିଲି ଯେଉଁ, ଏଗୁଡ଼ାକ ମୁଁ ଦେଖିନଥିଲି।
ନ ଦେଖିକି ବି ବହୁତ ଡର ଲାଗେ।
ଏଇ ଜଙ୍ଗଲ ଭିତରେ ଲୁଚିକି ରହିଯାଉଛି ତ ଜଣାପଡ଼ୁନି। ମୁଁ ଆଜି ସେ ଷ୍ଟାଚୁଟା ଦେଖିକି ଆ ଭିତରକୁ ଆସିଲି।
ଭାଇ, ବହୁତ ଭୟଙ୍କର ହେଇଛି।
ମାନେ ଏମିତି କଣ ଆକାରରେ ନାଁ ଲୋକଙ୍କର ଏମିତି ଥିଲା, ମାନେ ଗ ଇ ଣ ଳ ନା କ'ଣ? ମୋତେ ତ ଣ ଭଳିଆ ହିଁ ଦେଖାଯାଉଛି। ଣରେ ପୁଣି ଏ କାର ଓ କାର ଦେଇକି ପୁଣି ର ଫଳା ଦିଆହେଇଛି।
କେତେ ମସିହା ଲେଖା ହେଇଛି?
ଏଇଟା ହେଉଛି 500 କେତେ ଏଇଟା?
568 କ'ଣ ସେଇଟା? କେତେ? 565।
38।
କ'ଣ 565 ମସିହାର ଇଏ? ଆଚ୍ଛା, ସେଠି ଲେଖା ଥିଲା କିନ୍ତୁ 1963।
ନା, ଏଇଟା ଗୋଟେ କ'ଣ ତାରିଖ ବାର ଏମିତି କିଛି ଲେଖା ହେଇଛି ଗୋଟେ।
ହୁଁ, ଥାଉ ଥାଉ, ସେଥିରେ ହାତ ମାରନା। ଦେଖନ୍ତୁ, ଜାଗା ତ ବହୁତ ଖତରନାକ, କିନ୍ତୁ ଏଠି ରାତିରେ ଆମେ ଆସିପାରିବୁନୁ, ଏଇଟା ଭାରି ମନ ଦୁଃଖ। ହଉ, ଦେଖିବା ତାଙ୍କ କାମ ସରୁ, ଏ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କ କାମ ସରୁ, ତାପରେ ଆମେ ଆସିକି ଭିଡ଼ିଓ ବନେଇବୁ। କିନ୍ତୁ ଏଇ ଜାଗାଟା ବହୁତ ଇଣ୍ଟରେଷ୍ଟିଂ ମୋତେ ଲାଗୁଛି। ରାତି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ ନା? ରାତିରେ ସୁରଜ ଏଇଠିକି ଆସିପାରିବୁ? ଏକା ଆସିପାରିବୁ?
କହିପାରିବିନି, ମୋତେ ଲାଗୁନି। ମୁଁ ଏଇଟା ନର୍ମାଲି ମନେ ଅଛି, ଆମେ ଗୋଟେ ଥର ଆସିଥିଲେ ସନ୍ଧ୍ୟା 6:30 ବେଳେ, 7ଟା ବେଳେ, ପୁରା ଖାଁ ଖାଁ ହେଇକି ଭାରି ଅଜବ ଅଜବ ଫିଲ୍।
ଏତେ ଜଙ୍ଗଲ ଭିତରେ ତ। ଆରେ, ମୁଁ କାଲି ବି ଆସିଥିଲି।
ହାଁ?
କାଲି ବି ଆସିଥିଲି, ମୁଁ ୟାକୁ ଦେଖିନଥିଲି।
ଭାରି ଅଜବ ଅଜବ ଫିଲ୍ ହେଉଥିଲା। ଆମେ ସନ୍ଧ୍ୟା 6:30 7ଟାରେ ଯେତେବେଳେ ଆସିଥିଲୁ ମଝିରେ, ମାନେ ଏତେ ଭୟ ଲାଗିଥିଲା କୁହନି। ଆଉ ଏପଟ ଜାଗା ବି ଜମା ଭଲ ନୁହଁ, ଭଲ ଏରିଆ ନୁହଁ, ସମସ୍ତେ ଲୋକାଲ୍ ଲୋକ ବି ସେ କଥା କହିବେ। ତାପରେ ଏଇଟା କିନ୍ତୁ କେବେ ଆମ ନଜରରେ ପଡ଼େନି। ତ ଏଇଟା ଦେଖିଲା ପରେ ଅଟୋମେଟିକ୍ ମାଇଣ୍ଡ କି ସବୁ ଆସିବ।
ମୋର ଡର ଥିଲା କ'ଣ କହିଲୁ, ସେ ଯେଉଁ ବିଚ୍ରେ ଯେଉଁ ଡେଡ଼୍ ବଡ଼ି ପୋଡ଼ା ହେଉନି, ଯେଉଁ ଅଚିହ୍ନା ଡେଡ଼୍ ବଡ଼ି ଗୁଡ଼ାକ, ସେଇଥିପାଇଁ ମୋ ଡର ଥିଲା। ମୁଁ ମୋ ମନରେ ଖାଲି ସେଇ ଡର ଥିଲା। ଏବେ ଏଇଟା ପୁଣି ତା ଦେହରେ ଆଡ଼୍ ହେଇଗଲା। ହଉ ଛାଡ଼। ରାତିରେ କିନ୍ତୁ ଏଠି ଭିଡ଼ିଓ ବନିଆ ହେବ ଗାଇଜ୍, କିନ୍ତୁ ଏବେ ନୁହେଁ, ଟିକେ ଟାଇମ୍ ଲାଗିବ।
ବନିଆ ହବ ଯେ, କିନ୍ତୁ କ'ଣ କହିଲୁ, ଫାଟିବ।
ଫାଟିବ ଯେ।
କାହିଁକିନା ଦେଖ, ଏଇଗୁଡ଼ା ଦେଖୁନ କେମିତି ଦେଖାଯାଉଛି। ଏଗୁଡ଼ାକ ଉପରେ କ'ଣ ଉଡ଼ୁଛି ଦେଖ।
କ'ଣ ଉପରେ ସେଟା ଉଡ଼ୁଛି? ପକ୍ଷୀ ଗୁଡ଼ାକ ଉଡ଼ୁଛି, ତାକୁ କ'ଣ ଭୟଙ୍କର?
ଆଉ ଭୟଙ୍କର ନୁହଁ, ସେ ଗଛ କେମିତି ଅଜବ ଦେଖାଯାଉଛି। ଆମେ ସେ ଯେଉଁ ଆସିଲା ସେ ତୁ ଯେଉଁ ଭିତରେ ଯାଇ ଫାଷ୍ଟ ଯାଇ ପଶିଥିଲୁ, ସେ ଜାଗା ଗୁଡ଼ା କେମିତି ଦେଖାଯାଉଥିଲା, ଗୋଟେ ନର୍ମାଲ ଏରିଆ ଭଳିଆ ଲାଗୁନି ସେଗୁଡ଼ାକ।
ତ ଏଠୁ ବର୍ତ୍ତମାନ ଯିବା ବିଚ୍ଟା ଦେଖିବା। ୟା ଭିତରେ ବହୁତ ଆବେ ଆବେ, ଧାଡ଼ି ଧାଡ଼ି ଏଠି ଗୋଟେ ଦେଖି, ଏପଟେ ବି କେତେ ଅଛି ଭାଇ। ସେଠି ଦେଖିଲେ 8ଟା, ଏଠି ଗୋଟେ ଭାଙ୍ଗି ଯାଇଛି, 9ଟା, 10ଟା। ଆଉ ସେପଟେ ସବୁ ଜଙ୍ଗଲ ହେଇଯାଇଛି, ସେପଟେ ବି ଆଉ ଥିବ।
ଆଉ ସେ ଭାଙ୍ଗିଛି ନା?
ହୁଁ, ସେ ତା ଭିତରେ ଆଉ ଥିବ, ଚାଲ ଦେଖିବା।
ମତେ ଲାଗୁଛି ଥିବ।
ସେ ବ୍ୟାଗ୍ ଚିରିଯିବ। ହେଲମେଟ୍ ଅଛି ତ ଗାଡ଼ିରେ? ହଁ। ନା ନା, ନାହିଁ।
ହେଲେ ବି କଣ କହିଲୁ, ମତେ ଲାଗୁଛି ସେ ଭାଙ୍ଗି ଯାଇଛି।
ହୁଁ, ଭାଙ୍ଗି ଯାଇଛି, ବହୁତ ପୁରୁଣା ପୁରୁଣା ନା। କିନ୍ତୁ ଇଏ କିଏ ମୁଁ ଜାଣିପାରିଲିନି, କିଛି ଲେଖା ହେଇନି। ହଁ ଗାଈ, ଦେଖୁଛନ୍ତି ତ କେତେ ଖତରନାକ ଜାଗା। ଏଇଥିପାଇଁ କହୁଥିଲେ ଆକ୍ଚୁଆଲି ଏଇ ଜାଗାଟା ବହୁତ ଖତରନାକ। ମୁଁ ଲାଇଟଲି ନେଉଥିଲି, କାହିଁକିନା ମୁଁ ଏ ଜାଗାକୁ ଆସିଛି ନା, ତ ଏମିତି କିଛି ମୋତେ ଲାଗେନି। କିନ୍ତୁ ଆଜି ଦେଖିଲି ଫାର୍ଷ୍ଟ ଟାଇମ୍ ଏମିତିଆ ସିନାରିଓ। ଏପଟେ ଦେଖନ୍ତୁ, ଏଇଟା ବିଚ୍ ଦେଖାଯାଉଛି। ଚାଲନ୍ତୁ ବିଚ୍ ପାଖକୁ ଯିବା, ସେଠି କ'ଣ ଅଛି ଦେଖିବା। ତ ଆକ୍ଚୁଆଲି ଏଇ ଜାଗାକୁ ରାତିରେ ଆସିଲେ ହିଁ ଜଣାପଡ଼ିବ ଏ ଜାଗା କେତେ ହଣ୍ଟେଡ଼ କ'ଣ।
ଆରେ ଶୁଣ।
ହଁ।
ମୁଁ କହିବା କଥା, ଆକ୍ଚୁଆଲି ଆମ ମୋଟିଭ୍ କ'ଣ, ଆମ ଚ୍ୟାନେଲର ମୋଟିଭ୍ କ'ଣ ଏଇଆ ଯେ ଖାଲି ଭୂତ ଭିଡ଼ିଓ ବନେଇବା? ହଁ, କିନ୍ତୁ ଆଜିକାଲି ଲୋକ ସବୁ ଗୋଟେ ଭୂତ ଗୋଟେ ବିଜନେସ୍ କରିସାରିଲେଣି। ଆମର ଚ୍ୟାନେଲର ମୋଟିଭ୍ ହେଉଛି ଆମେ ଏମିତି ଜାଗାକୁ ଯିବା ଯେଉଁ ଜାଗାକୁ ଲୋକଙ୍କର ମାନେ ଆମ ଭିଡ଼ିଓ ଯେମିତି ଲୋକଙ୍କର କିଛି ମାନେ କିଛି ତ ଗୋଟେ ମାନେ ଫାଇଦା ହେବା ଦରକାର, କିଛି ଲୋକ ଶିଖନ୍ତୁ।
ମୁଁ ତ ସେଇଥିପାଇଁ କହୁଥିଲି, ଯେଉଁ ଜାଗାରେ, ଯେଉଁ ଗାଁରେ ମାନେ ଭୂତ ବାହାରୁଥିବ, ଲୋକ ରାତିରେ ଯିବା ପାଇଁ ଡରୁଥିବେ, ସେମିତି ଜାଗାକୁ ଯାଇକି ଭିଡ଼ିଓ ବନେଇଲେ ଲୋକଙ୍କୁ କିଛି ହେଲ୍ପଫୁଲ୍ ହେବ।
ଯୋଉ ଯୋଉ ଜାଗା ମାନଙ୍କରେ ତାକି ଯାକି ଆମ ଭିଡ଼ିଓ ଦେଖିଲା ପରେ ଲୋକଙ୍କର ମନରେ ଯାହା ବି କିଛି ଡର ରହୁଛି ବା ଭୟ ରହୁଛି, ସେଇଟା ଯେମିତି ଦୂର ହେବା ଦରକାର। ଆମେ ନୁହଁ କି ଯେ ଆମେ ବୁଲି ବୁଲି ଖାଲି ଘୋଷ୍ଟ ଦେଖେଇବୁ, ଏଇ ଜାଗାରେ ଭୂତ ଅଛି। ଆମେ ଯାଇ ଯଦି ଲୋକଙ୍କୁ ଯେଉଁ ଜାଗାରେ କାହିଁକିନା ଆମେ ସ୍କ୍ରିପ୍ଟେଡ଼ ଭିଡ଼ିଓ ବନେଇବାକୁ ଆମକୁ ଭଲ ଲାଗେନି କି ସେଇଟା ଆମ ଚ୍ୟାନେଲର ମୋଟିଭ୍ ହିଁ ନୁହଁ, ଜମା ବି ନୁହଁ।
ଛାଡ଼ି ଗାଡ଼ି ଆସୁଛି। ଆମେ ଯେତେବେଳେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମର ଗୋଟେ ମୋଟିଭ୍ ଥିଲା, ଅନ୍ଧବିଶ୍ୱାସକୁ ଦୂର କରିବା।
ବାସ୍, ଆମର ସେଇଗୁଟାକେ ଯେମିତି ଆମେ ମୋତେ ଲାଗୁଛି ଯଦି ମଝିରେ ମଝିରେ ଆମେ ବୋଧେ ସେଇଟା ଭଟକି ଯାଉଛେ, ସେଇଟା କିନ୍ତୁ ଆମର ପ୍ରାଇମ୍ ଫୋକସ୍ ରହିବା ଦରକାର।
ତ ମୁଁ ଭିଉଅର୍ସମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କ ନଜରରେ ସେମିତି କିଛି ଏରିଆ ଅଛି ଯେଉଁ ଜାଗାରେ ମାନେ ଆପଣଙ୍କୁ ସେମିତି କିଛି ଆକ୍ଟିଭିଟି ମାନେ ଅଛି ବୋଲି ତମକୁ ଲାଗୁଛି, ଦେଖିଛନ୍ତି କି ନାହିଁ ସେଇଟା ଅଲଗା କଥା, ବା ସେମିତି କିଛି ଜାଗା ଅଛି ଯେଉଁ ଜାଗା ବିଷୟରେ ଆପଣ ବହୁତ କିଛି ଶୁଣିଛନ୍ତି ଭୂତ ପ୍ରେତ ଏକୁ ନେଇକି, ବା କିଛି ମାନେ ଯେଉଁ ଜାଗାକୁ ଲୋକ ଡରନ୍ତି, ତ ସେମିତି ଆମ ଜାଗାକୁ ଆମକୁ ରେକମେଣ୍ଡ କରନ୍ତୁ, ତାକି ଆମେ ସେଇ ଜାଗାକୁ ଯାଇକି ଆମେ ଆପଣମାନଙ୍କ ଯାହା ବି ଡାଉଟ୍ ଅଛି ସେଇଟାକୁ ଆମେ କ୍ଲିଅର୍ କରିବୁ ଯେ ଆକ୍ଚୁଆଲି ସେ ଜାଗାର ସତ୍ୟତା କ'ଣ, ସେମିତି କିଛି ଯାହା ଲୋକ କହୁଛନ୍ତି ବା ଯାହା ଲୋକ ଶୁଣୁଛନ୍ତି ସେଇଟା ଆକ୍ଚୁଆଲି ସତ ନା ମିଛ। ଆଉ ଏଇଟା ହେଉଛି ଆମ ମୋଟିଭ୍, ଆଉ ଏଇଟା ହିଁ ଆମେ କରିବି। ଆମେ ଚାହୁଁଛୁ ପବ୍ଲିକର କିଛି ହେଲ୍ପ କରିବା ପାଇଁ।
ହଁ, ଆମେ ଏଇ ଜିନିଷଟା ହିଁ କଣ୍ଟିନ୍ୟୁ ରଖିବା ପାଇଁ ଚାହୁଁଛୁ। ଆଉ ମୋତେ ଆଗ ଗୋଟେ କଥା କହ, ତୁ ଭିଡ଼ିଓ ବନେଇବା ପାଇଁ ଆସୁନୁ, ବହୁତ ସାରା ଲୋକ କହୁଛନ୍ତି ସୁରଜ ଭାଇକୁ କାହିଁ ସାଙ୍ଗରେ ଆଣୁନୁ, ସୁରଜ ଭାଇକୁ ସାଙ୍ଗରେ ଆଣୁନୁ, କ'ଣ ତୋ ପ୍ରୋବ୍ଲେମ୍?
ଏତେ ସାରା ଭଲ ପାଇବା, thank you. But ପ୍ରୋବ୍ଲେମଟା ହେଉଛି ଯେ ମୁଁ ଟିକେ ବିଜି ରହିଯାଉଛି, ମୋର ମାନେ ଜବ୍ ଯୋଗୁଁ ମୋତେ ଟାଇମ୍ ମିଳୁନି, ନହେଲେ ମୁଁ ସେଥିପାଇଁ ଟାଇମ୍ ହିଁ ଦେଇପାରୁନି ପ୍ରାୟ ଟାଇମ୍। ଆଉ ଭିଡ଼ିଓରେ ଅଧିକ ଗ୍ୟାପ୍ ରହିଗଲେ ସେଇଟା ବି ଭଲ ଲାଗିବନି, ସେଥିପାଇଁ ଏକା ଯାଉଛି। ଯେତେବେଳେ ଟିକେ ମିଳିଲା ଯଦି ସାଙ୍ଗସାଥି ଯାଉଛନ୍ତି, ନହେଲେ ସେ ଏକା ବି ଯାଉଛି।
ଆକ୍ଚୁଆଲି ସମସ୍ତଙ୍କର ଏଇନେ ସମସ୍ତେ ଜବ୍ କରୁଛନ୍ତି ନା, ମୋ ସାଙ୍ଗମାନେ, ମୋ ଟିମମେଟ୍ସ ଯେତେ ଜଣ ଅଛନ୍ତି ସମସ୍ତେ ଜବ୍ କରୁଛନ୍ତି। ଆଉ ସମସ୍ତେ ଏଇ ଦଶହରା ପର୍ଯ୍ୟନ୍ତ କାହାର ଛୁଟି ନାହିଁ, ଦଶହରା ପରେ ହିଁ। ତ ମୁଁ ସେଥିପାଇଁ ଭାବୁଛି ଦଶହରା ଭିଡ଼ିଓ ଟିକେ ଦେଖନ୍ତୁ, କାହିଁକିନା ପୂର୍ବ ବର୍ଷ ମୁଁ ଦଶହରା ଭିଡ଼ିଓ ବନେଇଥିଲି ଆଉ ଲୋକ ବି ପସନ୍ଦ କରିଥିଲେ। ଏ ବର୍ଷ ବି ଦଶହରା ଭିଡ଼ିଓ ବନେଇବା, ଭୁବନେଶ୍ୱର ଯିବା, ତାପରେ ଭୂତ ଭିଡ଼ିଓ ବନେଇବା। ଆଉ ତ ଚାଲ ବିଚ୍ ଦେଖିବା ବର୍ତ୍ତମାନ। ଏଠି ଲୋକ ବୁଲିବାକୁ ଆସନ୍ତି। ଏ ସେପଟ ସିନ୍ଟା ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଏପଟେ ଏଗୁଡ଼ା ଏତେ ଉଡ଼ୁଛନ୍ତି କ'ଣ କହିଲୁ? ଏ ସେ ଯେଉଁ କାଠ ପୋଡ଼ା ହେଇଛି, ଆସିଲେ ସେ ପାଖକୁ ଯିବା। ଗାଇସ୍ ଦେଖନ୍ତୁ, ଆମକୁ କହିଥିଲେ କି ଏଇ ଜାଗାରେ ଯେଉଁ ଡେଡ଼୍ ବଡ଼ି ଆସିକି ଲାଗେ, ଅନନୋନ୍ ଡେଡ଼୍ ବଡ଼ି, ତାଙ୍କୁ ଏଇଠି ହିଁ ଜାଳି ଦିଅନ୍ତି। ତ ଏଇଠି ଯେଉଁ କାଠ ଫାଠ ଜଳିକି ପଡ଼ିଛି ଦେଖୁଛନ୍ତି, ଏଇଠି ସବୁ ଯେଉଁ କାଠ ଫାଠ ଜଳିକି ପଡ଼ିଛି, ପୁଣି ଆଗରେ ବି ବହୁତ ଜାଗାରେ ଏମିତି କାଠ ସବୁ ଜଳିକି ପଡ଼ିଛି। ମୋତେ ଡାଉଟ୍ ଲାଗୁଛି, ସେ ଯେଉଁ କହୁଥିଲେ ଡେଡ଼୍ ବଡ଼ି ଗୁଡ଼ା ଜାଳି ଦିଅନ୍ତି ଏଇ ବିଚ୍ରେ, ଏ ଯେଉଁ କାଠ ସବୁ ଜଳିକି ପଡ଼ିଛି ଏଇଟା କ'ଣ? ଲୋକ ଏଇଠି କ୍ୟାମ୍ପିଂ କରନ୍ତି ରାତିରେ?
କ୍ୟାମ୍ପିଂ କିଏ କରିବ ଏମିତି ଜାଗାରେ?
କ୍ୟାମ୍ପିଂ ମୋତେ ଲାଗୁନି ଏଇ ଜାଗାରେ କିଏ କ୍ୟାମ୍ପିଂ କରେ।
କ୍ୟାମ୍ପିଂ କରିବେନି ରାତିରେ, ଏପଟେ ରୁହନ୍ତିନି, ଏପଟେ ହିଂସ୍ର ଜନ୍ତୁ ବି ପ୍ରବଳ ବୁଲନ୍ତି, ଜାଣିଛୁ ନା?
ସେଠି ଦେଇ ସେଠି ଗୋଟେ କାଠ ପୋଡ଼ିକି ପଡ଼ିଛି, ଅଧା ପୋଡ଼ା ହେଇକି। ଏଠି ଗୋଟେ କାଠ ଜଳିକି ପଡ଼ିଛି। ଏଇ ଯେଉଁ କାଠ ପୋଡ଼ିକି ଏଇଠି ପଡ଼ିଛି ନା ଭାସିକି ଆସିକି ଲାଗିଛି? ନାଇଁ ରେ, ଏଇଠି ପୋଡ଼ା ହେଇଛି। ହଁ, ଏଇଠି ପୋଡ଼ା ହେଇଛି। ବାଇରେ ସେଠି ପୁଣି ଆଗରେ ଆଉ ଗୋଟେ ପୋଡ଼ା ହେଇଛି। ଆକ୍ଚୁଆଲି ଏଗୁଡ଼ା ସବୁ କ'ଣ ପୋଡ଼ା ହେଇଛି ମୁଁ କନଫର୍ମ ନୁହେଁ, କିନ୍ତୁ ସେ ଯେଉଁ ଲୋକାଲ ଲୋକ ଆମକୁ କହିଲେ କି ଏଇ ଜାଗାରେ ପୋଡ଼ି ଦିଅନ୍ତି। ଏଠି ପୋଡ଼ା କାଠ ଦେଖିକି ମୋତେ ସେଇଆ ହିଁ ଫିଲ୍ ହେଉଛି। ସୁରଜ ଦେଖ, ଏଠି ଯେଉଁ ହାଣ୍ଡି ପଡ଼ିଛି ଏଇଟା କ'ଣ ଦେଖିଲୁ? ଏ ହାଣ୍ଡି ପଡ଼ିଛି, ଏଇଟା କେଉଁ ହାଣ୍ଡି? ଏଇଟା କେଉଁ ହାଣ୍ଡି? ଇଏ ସେଇ ହାଣ୍ଡି ନୁହେଁ ତ ଯେଉଁ ମଲା ପରେ ଯେଉଁ କ'ଣ କ୍ରିୟାକର୍ମ କରନ୍ତି?
ହଁ, ସେ ହାଣ୍ଡି ଆଣିକି ଥୁଅନ୍ତି ତ। ସିକା କ'ଣ ପାଇଁ ଅଛି?
ଟାଙ୍ଗିକି ଆଣିଥିବେ। ଏପଟ ସାଇଡ଼୍ରେ ବି ସେମିତି ବହୁତ ସାରା ଜଳା କାଠ ପଡ଼ିଛି। ଦିନରେ ଏଇଟା ବହୁତ ଭଲ ଟୁରିଷ୍ଟ ପ୍ଲେସ୍, ରାତିରେ ଏଇଟା ଭୂତଙ୍କ ଟୁରିଷ୍ଟ ପ୍ଲେସ୍। ମଦ ବି ପିଅନ୍ତି ଏଠି। ଏଠି ସବୁ ଏମିତି ପୋଡ଼ା କାଠ ପଡ଼ିଛି। ଏ ଦେଖନ୍ତୁ, ପୋଡ଼ା କାଠ, ପୋଡ଼ା କାଠ, ପୋଡ଼ା କାଠ। ଏଟା କ'ଣ ହାଡ଼? ହାଡ଼ ଭଳିଆ ତ ଲାଗୁଛି। ସୁରଜ, ଏଇଟା ଦେଖିଲୁ କ'ଣ? କ'ଣ ହାଡ଼? ତା ଟିକେ କାଠରେ କିଣିଛୁ।
ଇଏ ହାଡ଼, ତା ଭିତରେ ମାଟିଆ ମାଟିଆ ଦେଖାଯାଉଛି। ଦେଖି ଭାଙ୍ଗିଯିବ ଯଦି ହାଡ଼ ନୁହଁ ନା କାଠ ବି? ହାଡ଼ ହାଡ଼ ହାଡ଼।
ହାଡ଼ ହାଡ଼।
ହାଡ଼ ତ କନଫର୍ମ। ଆଉ
ହାଡ଼ ଏଇଠି ପୋଡ଼ା ହେଇଯିବ ସବୁ। ଚପଲ ବି ପଡ଼ିଛି, ମାନେ ଜିନିଷ ଲୋକଙ୍କ ଜିନିଷ ପତ୍ର ଫୋପାଡ଼ି ପଡ଼ି ଦିଅନ୍ତି ନା, ତ କିଛି କିଛି ପଡ଼ିଛି, କିଛି ଏଇ ହାଣ୍ଡି ଫାଣ୍ଡି ପଡ଼ିଛି। ଏଇ ଯେଉଁ ଚାରିପଟେ ବୁଲିକି ପକାନ୍ତିନି।
ଭାଇ, ତାପରେ ତୁ ଚଢ଼େନା, ତାପରେ ଚଢ଼ନା, ଇଆଡ଼େ ପଳେଇବା। ହାଣ୍ଡି ଫାଣ୍ଡି ପଡ଼ିଛି ନା? ହଁ, ଏଇଟା ରିସେଣ୍ଟଲି। ହଁ, ବର୍ଷା ଯେଉଁ ହେଇନଥିଲା କି, ସେଥିପାଇଁ ସବୁ ଧୋଇ ହେଇଯାଇଛି। ଏପଟେ ଗୋଟେ ହାଣ୍ଡି ପଡ଼ିଛି। ତା ଭିତରେ ବି ହାଣ୍ଡି ପଡ଼ିଛି। ହଁ।
ଏଇ ବାଉଁଶ କ'ଣ କହିଲୁ, ଏ ଯେଉଁ ଖେଞ୍ଚନ୍ତିନି, ଧର କୋଉ ବଡି ପାର୍ଟ ବାହାର ହେଇଯାଇଥିବ, ତାକୁ ଖେଞ୍ଚା ଖେଞ୍ଚି କରନ୍ତି ଏଗୁଡ଼ାକ।
ଆଚ୍ଛା, ବୁଝିଲି ବୁଝିଲି।
ରାତି ତୁ ଏମିତି ଜାଗାରେ ରହିବୁ?
ସତରେ ଡର ଲାଗୁଛି।
ସ୍ୱର୍ଗଦ୍ୱାର ରହିଲେ ଏତେ ଭୟ ଲାଗିବନି।
ସ୍ୱର୍ଗଦ୍ୱାର ତ ଲୋକ ସବୁବେଳେ
ଲୋକ ରୁହନ୍ତି, ଆଉ ସେ ଜାଗାରେ ଲାଗେ ଯେମିତି ଯିଏ ମଲା।
ତ ଜାଗା ଆମେ ଓଭରାଲି ବୁଲିକି ଦେଖିଲୁ। ବୁଲିକି ଦେଖିଲା ପରେ ଯେତିକି ଭାବିଥିଲୁ ତାଠୁ ଅଧିକା ଦେଖିବା ପାଇଁ ମିଳିଲା। ଆଉ ଜାଗାଟା ବହୁତ ଖତରନାକ ଅଛି କିନ୍ତୁ
ମେନ୍ କଥା ଯେଉଁ ମାନେ ଲାଶ ଗୁଡ଼ା ପୋଡ଼ା ହେଇଛି, ତାର ମାନେ ସେ ଯେଉଁ ଅଂଶବିଶେଷ ଗୁଡ଼ା ବି ପଡ଼ିଛି, ହାଡ଼, ଅଙ୍ଗାର, କାଠ ଗୁଡ଼ାକ, ସେ ଯେଉଁ ହାଣ୍ଡି ଭଙ୍ଗା ହେଇଛି, କପଡ଼ା ବି କିଛି କିଛି ପଡ଼ିଛି।
ଆଉ ଏଠିକି ରାତିରେ ଆସିଲେ ଡର ତ ବହୁତ ଲାଗିବ, କିନ୍ତୁ ଯଦି କିଛି ହେଲା ଆମେ ସେ ଶିବ ମନ୍ଦିରକୁ ଯାଇପାରିବୁ, ଏଇଠୁ 1 କିଲୋମିଟର ଦୂରରେ ଅଛି। କିନ୍ତୁ ଶିବ ମନ୍ଦିରକୁ ଯିବା ବାଟଟା ବହୁତ ଖତରନାକ।
ସେ ବାଟରେ ବି ସେ ଯେଉଁ ସବୁ କେତେ ଗୁଡ଼ିଏ ସବୁ ସମାଧି ଅଛି, ଆଉ ବହୁତ ପୁରାତନ ସମାଧି।
ସେଇଟା ସେଇ ବାଟରେ ହିଁ ପଡ଼ିବ, ତ ସେଇଟା ବହୁତ ଖତରନାକ। ଆଉ ଏଇ ଭିଡ଼ିଓଟା ପେଣ୍ଡିଂ ରହିଲା, କାହିଁକିନା ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ରାତିରେ ଏପଟକୁ ପରମିସନ୍ ଦେଉନାହାନ୍ତି ଆସିବା ପାଇଁ, ଯେହେତୁ ଗଛ କାଠ ଫାଠ ସବୁ କଟା ହେଇକି ପଡ଼ିଛି, ଚୋରି ହେଉଛି। ତ ସେଥିପାଇଁ ଏ ଭିଡ଼ିଓଟା ଆଗକୁ ଆଉ କେବେ ବନେଇବା, ତାଙ୍କ କାମ ସରୁ। ଏବେ ଆମେ ନେକ୍ସଟ ଭିଡ଼ିଓ।
ବର୍ତ୍ତମାନ ଆମକୁ ଜଣାନ୍ତୁ ବି ଯେ ଆକ୍ଚୁଆଲି ଏ ଜାଗାରେ ଯେଉଁ ଏତେ ସବୁ ଯେଉଁ ପୋଡ଼ା ହେଇଛି, ସେ କ'ଣ ପାଇଁ, ଏଠି କ'ଣ ପାଇଁ ପୋଡ଼ା ହେଉଛି ଆର।
ଯଦି ଲୋକାଲ ଲୋକ କିଛି ଅଧିକା ଇନଫର୍ମେସନ୍ ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ, ନହେଲେ ମୋତେ ମେସେଜ୍ କରନ୍ତୁ ପର୍ସନାଲି।
ଜାଣିନାହାନ୍ତି ସେମିତି
ଆଉ ଯଦି ଆପଣଙ୍କ ଏରିଆରେ ଏମିତି କିଛି ଜାଗା ଅଛି, ତାହେଲେ ଇନଷ୍ଟାଗ୍ରାମ ID ମୋର ସାଇଟ୍ରେ ଦେଖିପାରୁଥିବେ, ଫଲୋ କରନ୍ତୁ, ମେସେଜ୍ କରନ୍ତୁ, ଆଉ ମୁଁ ଆସିବି ଆପଣଙ୍କ ଗାଁକୁ ଭିଡ଼ିଓ ବନେଇବା ପାଇଁ। ଆଉ ବର୍ତ୍ତମାନ ଏବେ ଦୁର୍ଗା ପୂଜା ଅଛି, ଦୁର୍ଗା ପୂଜା ପରେ ଟିକେ ଭିଡ଼ିଓ ବନେଇବା, ତାପରେ ଭୂତ ଭିଡ଼ିଓକୁ ଆସିବା। ତ ଏମିତି ଦେଖା ହେବା ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ love you all,